ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଜୁଲାଇ ମାସ ସାରା ହେବ ବର୍ଷା। ବଙ୍ଗୋପସାଗରରେ ପ୍ରେସର ଭାଲୁ କମ୍ ରହିବା ଫଳରେ ମୌସୁମୀ ସକ୍ରିୟ ରହିବ, ଯାହା ବର୍ଷା କରିବାରେ ସହାୟକ ହେବ। 2ରୁ 3 ଦିନ ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଓଡ଼ିଶା ସମେତ 5 ରାଜ୍ୟରେ ବଢ଼ିବ ବର୍ଷାର ପ୍ରକୋପ। 4 ଦିନ ଯାଏଁ ରାଜ୍ୟରେ ସତର୍କତା ଜାରି ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାକି 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଦିନ ତମାମ ରହିବ ବର୍ଷା। ମୟୂରଭଞ୍ଜ ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଉ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 2ରୁ 5 ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜୁଲାଇ ଦ୍ୱିତୀୟ ସପ୍ତାହ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ବର୍ଷା ଲାଗି ରହିବ। ତେଣୁ ଆଶା କରାଯାଉଛି ଯେ ଜୁଲାଇ ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା, ଯାହା ଗତ କିଛି ଦିନର ଗୁଳୁଗୁଳିରୁ ଲୋକକୁ ଆଶ୍ୱସ୍ତି ଦେଇଥିଲେ ମଧ୍ୟ ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପ୍ରବଳ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ସମ୍ମୁଖ, ଆଚାର୍ଯ୍ୟ ବିହାର ଆଉ ରାଜମହଲ ଛକ ଭଳି ପ୍ରମୁଖ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚାଳକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ସକ୍ରିୟ ପାଣିପାଗ ନିୟାମକ ପ୍ରଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ ଏବଂ ଏଥିପାଇଁ ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଅଧଘଣ୍ଟାରେ ବର୍ଷାରେ ବେହାଲ ଢେଙ୍କାନାଳ ସହର। ସହରର ପ୍ରବେଶ ପଥରେ ମହିଷାପାଟ ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ଅବସ୍ଥା ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ପୌରପାଳିକା ପକ୍ଷରୁ ଏହାର ସୁବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। ମାତ୍ର ଅଧଘଣ୍ଟା ବର୍ଷାରେ ରାସ୍ତା ଉପରେ ଏଭଳି ପାଣି ଜମି ରହିଛି। ଯଦି ଆଗକୁ ବଡ଼ ବର୍ଷା ହୁଏ, ତେବେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଏପଟେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି, ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଡ୍ରେନ୍ ଉଛୁଳି ରାସ୍ତାରେ ମଧ୍ୟ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଗତ 3 ଦିନ ଧରି ଲାଗି ରହିଥିବା ଝିପିଝିପି ବର୍ଷା ଯୋଗୁଁ ମାନ୍ୟମକୁଣ୍ଡା ପଞ୍ଚାୟତଠାରୁ ଘୁଣ୍ଟାବେଡ଼ା ଯାଇଥିବା ରାସ୍ତାର ସୀତାପାଲି ଗାଁ ନିକଟ ଘାଟି ରାସ୍ତାରେ ପାହାଡ଼ ଧସି ମାଟି, ପଥର ଓ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି। ଫଳରେ ସୀତାପାଲି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ସଡ଼କ ଯୋଜନାରେ 22 କୋଟି ଟଙ୍କା ବ୍ୟୟ ମୂଲ୍ୟରେ 34 କିଲୋମିଟର ବ୍ୟବଧାନର ବିଏମ୍ଏସ୍ ନାମକ ଠିକା କମ୍ପାନୀ ପିଚୁ ରାସ୍ତା ହାତକୁ ନେଇ ରାସ୍ତା କାମ ଆଜକୁ ବର୍ଷ ପୂର୍ବେ ସାରି ଦେଇଛି। ବର୍ତ୍ତମାନ ଉକ୍ତ ରାସ୍ତାରେ 3 ଦିନ ଧରି ଅଞ୍ଚଳରେ ଲାଗି ରହିଥିବା ଝିପଝିପ ବର୍ଷା ଯୋଗୁଁ ରାସ୍ତା ଉପରେ ମାଟି ଅତଡ଼ା ଖସି ପଥର ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବର୍ତ୍ତମାନ ପ୍ରଶାସନ କେବଳ ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ କରିବ, ସେଥିପ୍ରତି ସ୍ଥାନୀୟ ଲୋକଙ୍କ ନଜର ଅଛି। କୋରାପୁଟ ଜିଲ୍ଲାରେ ଗତ 2 ଦିନ ଧରି ଲଗାତାର ଝିପିଝିପି ବର୍ଷା ଜାରି ରହିଛି। ବର୍ଷାରେ ପ୍ରଭାବରେ ଲମତାପୁଟ ବ୍ଲକର ଅନକାଡେଲି ବିଦ୍ୟାଳୟ ନିକଟରେ ଆଜି ସକାଳେ ଏକ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଗଛଟି ରାସ୍ତା ମଝିରେ ପଡ଼ିଯାଇଥିବାରୁ କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାମୂହିକ ଉଦ୍ୟମରେ ଗଛକୁ କାଟି ରାସ୍ତାରୁ ହଟାଇ ଦେଇଥିଲେ। ଏହାପରେ ପୁନର୍ବାର ଯାତାୟାତ ସ୍ୱାଭାବିକ ହୋଇଛି। ଆଗକୁ ଲଘୁଚାପ ଥିବାରୁ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଆଜି ଓ କାଲି ବନ୍ଦ ରହିବ ସ୍କୁଲ। ଭୁଶୁଡ଼ିଗଲା କଟକ ଚହଟା ମଧୁ ସେତୁ 6 ଲେନ୍ ରାସ୍ତାର ଗାର୍ଡ ୱାଲ୍। ଭୁଆଶୁଣି ପଠା ନିକଟରେ ପାଖାପାଖି 70 ଫୁଟ ଲମ୍ବର କଂକ୍ରିଟ ୱାଲ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଧସି ଯାଇଛି। ନିମ୍ନମାନର କାମ ଯୋଗୁଁ କଂକ୍ରିଟ ଗାର୍ଡ ୱାଲ୍ ଅଧାରୁ ଭାଙ୍ଗି ଯାଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ରାତିରେ ବର୍ଷା ପରେ ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଥିଲା। ଗତ 3 ବର୍ଷ ଧରି ଏହି 6 ତାଖିଆ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରି ନାହିଁ। ଏପରି ସ୍ଥଳେ ଗାର୍ଡ ୱାଲ୍ ଭୁଶୁଡ଼ି ଯିବାରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ଗଛ ପଡ଼ି ଚାରିଛକ କୁସଙ୍ଗ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଗଛ କଟା ଜାରି ରହିଛି। 2 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଗଛଟି ଚାରିଛକ ଅବକାରୀ ବିଭାଗ କାର୍ଯ୍ୟାଳୟ ନିକଟରେ ଉପୁଡ଼ି ପଡ଼ିଛି, ଯାହାଫଳରେ ଚାରିଛକ କୁସଙ୍ଗ ପିଡବ୍ଲ୍ୟୁଡି ରାସ୍ତା ଅବରୋଧ ହୋଇଯାଇଛି। ଖବର ପାଇ ଚାରିଛକ ଅଗ୍ନିଶମ ବିଭାଗ ପକ୍ଷରୁ ଗଛ କଟା ଜାରି ରହିଛି। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ଧର୍ମଗଡ଼, ଜୟପାଟଣା, କୋକସରା ସମେତ ଜୁନାଗଡ଼ ବ୍ଲକର କିଛି ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଏହି ବର୍ଷା ଖରିଫ ଧାନ ଚାଷ ପ୍ରକ୍ରିୟା ଆରମ୍ଭ କରିଥିବା ଚାଷୀମାନଙ୍କୁ ଖୁସି ଦେଇଛି। ସେପଟେ ଖରିଫ ଧାନ ବିକ୍ରି ପାଇଁ ମଣ୍ଡିରେ ଜଗି ବସିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ରବି ଧାନ ପାଇଁ ମଣ୍ଡିମାନଙ୍କରେ ଖୋଲା ଆକାଶ ତଳେ ଚାଷୀଙ୍କର ଧାନ ପଚି ପଡ଼ି ରହିଥିବା ବେଳେ ସେ ଧାନ ସବୁ ଏବେ ଭିଜି ନଷ୍ଟ ହେବାର ଆଶଙ୍କା ରହିଛି। ମୁମ୍ବାଇରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ମୁମ୍ବାଇ ସମେତ ଥାନେ, ପାଲଘର, ରାୟଗଡ଼ରେ ଲଗାଣ ବର୍ଷା ହୋଇଛି। ଆଜି ସବୁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଥିବାରୁ ଆଗକୁ ବଢ଼ିବ ବର୍ଷାର ପରିମାଣ। ଆଗାମୀ 2ରୁ 3 ଦିନ ହେବ ଏହି ସବୁ ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ମୁମ୍ବାଇ ଓ କୋଙ୍କଣ ରିଜନରେ 2 ଦିନ ଧରି ଲାଗି ରହିପାରେ ବର୍ଷା। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟରେ ଜମିଲାଣି ପାଣି। ମୁମ୍ବାଇର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଟ୍ରାକ୍ରେ ବି ପାଣି। ମୁମ୍ବାଇ ଆଜାଦ ମଇଦାନରେ ପଶିଲା ପାଣି। ସେହିପରି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାସ ଏବଂ ଚର୍ଚ୍ଚ ଗେଟ୍ରେ ମଧ୍ୟ ପାଣି ପଶିଲାଣି। ପାଲଘରେ ଆଜି ସ୍କୁଲ ଆଉ କଲେଜ ବନ୍ଦ ରହିଛି। ଆମେରିକାରେ ସାଂଘାତିକ ଗ୍ରୀଷ୍ମ ପ୍ରବାହ। ୟୁରୋପରେ ତତଲା କଡ଼େଇରେ ସିଝୁଛି ଆମେରିକା। ତାତିଠାରୁ ବଳିଯାଉଛି ହିଟ୍ ଇଣ୍ଡେକ୍ସ ବା ପ୍ରକୃତ ଅନୁଭୂତି। ତାତି 38ରୁ 46 ଡିଗ୍ରୀ ମଧ୍ୟରେ ରହୁଛି, ହେଲେ ପ୍ରକୃତ ଅନୁଭୂତି ହେଉଛି ଦୁଇ ଗୁଣା ତାତି। ଦିନ ସହିତ ରାତିରେ ମଧ୍ୟ ତାପମାତ୍ରା ଅଧିକ ରହୁଛି। ଗରମ ସହିତ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ମଧ୍ୟ ପଶ୍ଚିମ, ମିଡ୍ ଆଟଲାଣ୍ଟିକ୍ ଓ ଉତ୍ତର ପୂର୍ବ ଏବଂ ଦକ୍ଷିଣ ଆମେରିକାର କିଛି ଅଂଶରେ ଗରମ ଆଉ ତାତିର ପ୍ରଭାବ ଅଧିକ ରହିଛି। ନ୍ୟୁୟର୍କ, ଫିଲାଡେଲଫିଆ, ବୋଷ୍ଟନ ଏବଂ ବାଲ୍ଟିମୋର ଭଳି ସହରଗୁଡ଼ିକରେ ରେକର୍ଡ ତାତି ଅନୁଭୂତ ହେଉଛି। ରାଜଧାନୀ ୱାଶିଂଟନରେ ହିଟ୍ ଇଣ୍ଡେକ୍ସ ବା ପ୍ରକୃତ ଅନୁଭୂତି 102ରୁ 103 ଫାରେନହାଇଟ୍ ଛୁଇଁବା କୁହାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଶିକାଗୋ, ଡେଟ୍ରଏଟ୍, ସେଣ୍ଟ ଲୁଇସ୍ ଏବଂ ଲୁଇଭିଲେ ଭଳି ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 4 ତାରିଖ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଜୁଲାଇ 4ରେ ଆମେରିକାରେ ସ୍ୱାଧୀନତା ଦିବସ ପାଳନ ହେବ। ତେବେ ପ୍ରବଳ ଗରମ ଯୋଗୁଁ ଅନେକ ସ୍ଥାନରେ ସ୍ୱାଧୀନତା ଦିବସ ପରେଡ୍ ଏବଂ ବାହାରେ ହେବାକୁ ଥିବା ଉତ୍ସବକୁ ବାତିଲ କରାଯାଇଛି। କିଛି ସ୍ଥାନରେ ସମୟ ବଦଳାଯାଇଛି। ଫିଫା ବିଶ୍ୱକପ୍ ମ୍ୟାଚ୍ ଏବଂ ଅନ୍ୟାନ୍ୟ ଆଉଟଡୋର୍ ଖେଳଗୁଡ଼ିକରେ ଖେଳାଳିମାନଙ୍କ ପାଇଁ ବାଧ୍ୟତାମୂଳକ କୁଲିଂ ବ୍ରେକ୍ ଦିଆଯାଉଛି। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ଷ୍ଟଲ୍ ଖୋଲି ଲୋକଙ୍କୁ ଥଣ୍ଡା ପାନୀୟ ଜଳ ପ୍ରଦାନ କରୁଛନ୍ତି। ଗରମରୁ ତ୍ରାହି ପାଇବା ପାଇଁ ସହରର ଅନେକ ସ୍ଥାନରେ ପାଣି ସିଞ୍ଚନ ବ୍ୟବସ୍ଥା କରାଯାଉଛି। ଏଲିନୋ ପ୍ରଭାବରେ ସାରା ବିଶ୍ୱରେ ଗରମ ଅନୁଭୂତ ହେଉଛି। ୟୁରୋପରେ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ 1300ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଇସ୍ରୋକୁ ଆସିଛି ବୋମା ଧମକ। ଇମେଲ ଯୋଗେ ଆସିଛି ଧମକ। ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟକୁ ଆସିଛି ଧମକ। ଇସ୍ରୋ ଚେୟାରମ୍ୟାନ ଭି ନାରାୟଣଙ୍କୁ ଇମେଲ ଯୋଗେ ଧମକ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଧମକ ଆସିବା ପରେ ଇସ୍ରୋ ଚେୟାରମ୍ୟାନ ଏନେଇ ପୋଲିସକୁ ଜଣାଇଥିଲେ।